ବିନ୍ଦାସ୍ କ୍ଲବ୍ ତରଫରୁ ଶ୍ରୀ ଗଣେଶ ମେଢ଼ ଭସାଣୀ କାର୍ଯ୍ୟକ୍ରମ। ଢେଙ୍କିକୋଟଠାରେ ଥିବା ବିନ୍ଦାସ୍ କ୍ଲବ୍ ଆନୁକୂଲ୍ୟରେ 17ତମ ଶ୍ରୀ ଗଣେଶ ପୂଜାର ଭସାଣୀ କାର୍ଯ୍ୟକ୍ରମ ପରିସମାପ୍ତି ହୋଇଯାଇଛି। ଏହି ମେଢ଼ ଢେଙ୍କିକୋଟ ଅଞ୍ଚଳର ସବୁଠାରୁ ବଡ଼ ଓ ଆକର୍ଷଣୀୟ ମେଢ଼ ଭାବେ ପରିଚିତ। ତେବେ ଗତକାଲି ସନ୍ଧ୍ୟାରେ ଭସାଣୀ କାର୍ଯ୍ୟକ୍ରମର ଆକର୍ଷଣୀୟ ଡିଜେ ସାଉଣ୍ଡ ସହିତ ସିଂହ ବାଜା, ମାଦଲ ବାଜା ଓ ଆଧୁନିକ ଗୀତର ତାଳେ ତାଳେ ଢେଙ୍କିକୋଟବାସୀ ମତୁଆଲା ହୋଇଯାଇଥିଲେ। ଢେଙ୍କିକୋଟ ମାର୍କେଟ ଲୋକାରଣ୍ୟ ହୋଇଯାଇଥିଲା। ଡିଜେ ସାଉଣ୍ଡ ସହିତ ରଙ୍ଗୀନ ଆଲୋକରେ ସମସ୍ତେ ମଜି ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନନ୍ୟ 1000ରୁ ଉର୍ଦ୍ଧ୍ୱ ବରିଷ୍ଠ ଓ କନିଷ୍ଠ ଯୁବକ ସାମିଲ ହୋଇଥିଲେ। ଏହିପରି ଭସାଣୀ କାର୍ଯ୍ୟକ୍ରମ ଜିଲ୍ଲାରେ ପ୍ରଥମ ବୋଲି ଦେଖଣାହାରୀମାନେ ପରସ୍ପର ଆଲୋଚନା କରିଥିଲେ। ଭସାଣୀ କାର୍ଯ୍ୟକ୍ରମ ସନ୍ଧ୍ୟା 5ଟାରେ ଆରମ୍ଭ ହୋଇ ରାତି 11ଟାରେ ଶେଷ ହୋଇଥିଲା। ଢେଙ୍କିକୋଟ ଅଞ୍ଚଳର ସବୁ ବର୍ଗର ଲୋକମାନେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ବିନ୍ଦାସ୍ କ୍ଲବର ସମସ୍ତ ସଭ୍ୟ ସଭ୍ୟା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଆଖପାଖ ଗ୍ରାମର ବହୁ ଲୋକ ଆସିଥିଲେ। କେନ୍ଦୁଝରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସାରାଦୁନିଆ ନ୍ୟୁଜ୍।